ଭାଇ, ଭାଇ, କୁଆଡ଼େ ଗଲେ? ସବୁବେଳେ ବାହାରେ ଦେଖାନ୍ତି, ନଈ ବନ୍ଧ, ବାଉଁଶ ବୁଦା ଦେଖାନ୍ତି, କାହିଁ ଦେଖାଉନାହାନ୍ତି? ଘରେ ଟିକେ ଦେଖିବା ଶୋଇଛନ୍ତି କାଳେ। ଭାଇ, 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 କୁଆଡ଼େ ଗଲେ କି?
ହଁ, କଣ ହେଲା?
କ'ଣ ଦେଖାଉନାହାନ୍ତି ଆପଣ? ସବୁବେଳେ ବାହାରେ ଦେଖାନ୍ତି ଅଧିକାଂଶ ଟାଇମ୍, ଆପଣ ଘର ଭିତରେ ଲୁଚିକି ବସୁଛନ୍ତି ଛବି।
ମୋ ଇଚ୍ଛା, ମୁଁ କେତେବେଳେ ଯିବି କଣ ନ ଯିବି, ଏଟା ମୋର ଘରେ ବସି ଗୋଟେ କଣ କାମ ଥିବ।
ନାଇଁ, ଗୋଟେ କ'ଣ ଅଛି ବୋଧେ ଆପଣଙ୍କର?
ନା, ସେମିତି କିଛି
ନାଇଁ, ଆପଣ ନେଟୱାର୍କ ପାଇଁ ପାଗଳ କହିବାକୁ ଗଲେ ଆପଣ।
ନା, ସେମିତି କିଛି ନୁହଁ।
ନାଇଁ, ଏଇଟା କ'ଣଟି?
ନା, ଏଟା କିଛି ନୁହଁ, ଏଟା ଏଟା ଷ୍ଟାବିଲାଇଜର।
ନାଇଁ, ଏଟା କ'ଣ? ନାଇଁ। ଷ୍ଟାବିଲାଇଜର ଚାର୍ଜ ଅଛି?
ଆଜିକାଲି ଷ୍ଟାବିଲାଇଜର ଚାର୍ଜ।
ନାଇଁ, ଏଇଟା କ'ଣ? ଏଟା ଜିଓ ଲେଖା ହେଇଛି।
ଆରେ, ଏଇଥିପାଇଁ ମୁଁ ଘରେ ବସି ହେଲା।
ଓହୋ, ଏଟା କ'ଣଟି?
ଯୋଉଥିପାଇଁ ମୁଁ କଷ୍ଟ ଭୋଗୁଥିଲି, ଡାଟା ଡାଉନଲୋଡ କରୁଥିଲି ଯୋଉ ସବୁ ମୋବାଇଲରେ ଫଟୋ ଭିଡିଓ, ବର୍ତ୍ତମାନ କନେକ୍ସନ ଲାଗିଯାଇଛି ଜିଓ ଫାଇବର ହେଲା, 5G। Sir ବର୍ତ୍ତମାନ ସେଇଥିପାଇଁ ଘରେ ପେଟେଇଛନ୍ତି ହେଲା।
ମତେ ଟିକେ ଦେବେ ନା?
ଆଁ?
ମତେ ଟିକେ ଦେବେ ନା?
ତମକୁ ଦେବି ଯେ, କିନ୍ତୁ ତମକୁ ମୁଁ ପାସୱାର୍ଡ ତ ମୋବାଇଲ ଦେବି, ତମକୁ ନୁହଁ। କାରଣ ତମର କାରଣ ତମର ଯୋଉ ଗ୍ୟାଙ୍ଗ ଅଛନ୍ତି, ତମେ ଯଦି ରାତି 12ଟା ପରେ ଆସିକି ଦୁଆରେ ଚଲେଇବ, ମୋ ଡାଟା ମୁଁ ସମ୍ଭାଳି ପାରିବି ତ?
ମତେ କନେକ୍ଟ କରିଦିଅ, କରିଦିଅ।
ହଉ, ଦେଇ ଦଉଛି ହେଲା। ତ ଏଇଟା ଜାଣିପାରୁଛ, ଜିଓର ଫାଇବର ହେଲା। ପୁରା ଘାଇଁ ଘାଇଁ ଚାଲୁଛି ସାର୍, ପୁରା ବିନ୍ଦାସ। ଆଉ ପଦା ପାଇଁ ଯିବା, ଘରେ ରହିବା, ପେଟେଇକି ଚଲେଇବା ଆଉ। ହାଁ?